ମୋ ଭାଇ, ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ। ଆପଣ ଆମେ ଆସନ୍ତୁ, ବନ୍ଦ କରନ୍ତୁ ମୋ ଭାଇ।
କହିଲେ ଆମେ ଜାଣିନୁ।
ଆପଣ ଆମେ କଥା ହେବା, ଆପଣ ଆମେ କଥା ହେବା। ଶୁଣନ୍ତୁ, ରୁହନ୍ତୁ ଆପଣ, ସେମିତି ନାହିଁ। ଆପଣ ଆମେ
ସାର୍, ଆପଣ ପରିଚୟ ଦେବେ ସାର୍। ସାର୍, ଆପଣ ପରିଚୟ ଦେବେ।
ନାଇଁ।
ସାର୍, ଆପଣ ପରିଚୟ ଦେବେ।
ଆମେ ତ କିଛି କଲ୍ କରିନୁ, ମନା ତ କଲେ ପୁଣି।
ସାର୍, ଆପଣ କାହିଁକି ଆପଣ ମେଡିକାଲ ଭିତରକୁ କାହିଁକି ଆସିଥିଲେ ସାର୍?
ଶୁଣନ୍ତୁ, ମେଡିକାଲ ଭିତରେ
ସାର୍, ଆପଣଙ୍କୁ ଡକ୍ଟର ତ ନିଜେ ମନା କରିଥିଲେ। ଆପଣଙ୍କର I card ପକେଇ ରଖିଥିଲେ, ଆମ ପାଖରେ ଭିଜୁଆଲ ଅଛି। ଆମେ ପରା ଦେଖିଛୁ, ଆପଣ I card ସହ ଡକ୍ଟର ପାଖକୁ ଯାଇଥିଲେ।
ମୋ ଭାଇ ଶୁଣନ୍ତୁ, ଆପଣଙ୍କୁ ଯାହା କହିବେ ଆମେ କରିବୁ। ଆମେ କାହାକୁ ଡିଷ୍ଟର୍ବ କରୁନୁ, ଆମେ ବସିଛୁ।
ସାର୍, ଠିକ୍ ଅଛି। ଆପଣ I card, ଆପଣ ଏମଆର ହିସାବରେ ଯାଇଥିଲେ ସାର୍।
ଏମଆର କ'ଣ ହବ? ସେ କୋଉଠିକି ଆସିବ? ଏମଆର ଗୋଟେ କ'ଣ ହବ? ଆଜି କୋଉଠିକି ଆସିବ?
ମେଡିକାଲ ଆସିବ।
କିଛି ଗୋଟେ ହେଇଗଲା, କୋଉଠିକି ଆସିବ?
ମେଡିକାଲ ଆସିବ ସାର୍। ସାର୍, ଆପଣ କ'ଣ ସାର୍, ଆପଣ ବୁଝୁନାହାନ୍ତି।
କାହାକୁ କଲ୍ କରୁଛୁ? କାହାକୁ କଲ୍?
ସାର୍, ଆପଣ ବୁଝୁନାହାନ୍ତି। ଆପଣମାନେ ଯେଉଁ ହିସାବରେ ଆସିଛନ୍ତି, ଆପଣ କୌଣସି ଏଞ୍ଜର୍ଡ ହେଇକି ଆସିନାହାନ୍ତି। ଆପଣ I card ପକେଇକି, ଆପଣ I card ପକେଇକି ମେଡିସିନ ନେଇକି ଆସିଛନ୍ତି।
ଭାଇ ଶୁଣନ୍ତୁ, ଆପଣ ଗୋଟେ କାମ, ଆପଣ ଆମେ ଚାଲନ୍ତୁ ବସି କଥା ହେବା। ଆମେ ବି ଗୋଟେ ଲାଇଫରେ ଅଛୁ ନା?
ସାର୍, ଆପଣ ନାମ ପରିଚୟ ଦେବେ। ସାର୍, ଟିକେ ଆପଣ ନାମ ପରିଚୟ ଦେବେ ସାର୍।
ଗ୍ୟାଦରିଂ କେମିତି କରୁଛନ୍ତି? ଗ୍ୟାଦରିଂ କେମିତି କରୁଛନ୍ତି? ଆପଣ ଆମେ ଆଭଏଡ
କଣ ତମ କ୍ୱେଶ୍ଚନ କଣ ମତେ ପଚାର।
ଆପଣ ପଚାର, ଆମେ କହିବୁ ନା ସାର୍। ଆପଣ କୋଉ ବିଭାଗରୁ ଆସିଥିଲେ ସାର୍? ଆପଣ କୋଉ ବିଭାଗରୁ ଆସିଥିଲେ?
ମୁଁ ଫାର୍ମାସ୍ୟୁଟିକାଲ ଅର୍ଗାନାଇଜେସନରୁ ଆସିଥିଲି।
ସାର୍ ଦେଖନ୍ତୁ, ଆପଣ ଫାର୍ମାସ୍ୟୁଟିକାଲରୁ ଆସିଥିଲେ, କିନ୍ତୁ ସରକାରୀ ହସ୍ପିଟାଲ ଭିତରେ ଆପଣ ଯାଇକି ଡକ୍ଟରଙ୍କ ପାଖରେ ଏମଆର ହିସାବରେ ଆସିଥିଲେ।
ନା, ଠିକ ଅଛି, ମୁଁ ସରକାରୀ ହସ୍ପିଟାଲକୁ ଆସିଥିଲି। ଆପଣମାନେ ଜବରଦସ୍ତି ଆପଣ ଘେରାଉ କରୁଛନ୍ତି।
ଆପଣ ମେଡିକାଲ ଯାଇନଥିଲେ କି ସାର୍?
ତାଙ୍କର ଆଜି ସନଷ୍ଟ୍ରୋକ ହବ, ସେ କୁଆଡେ ଯିବେ?
ଶୁଣନ୍ତୁ, ସାର୍, ସନଷ୍ଟ୍ରୋକ ଆପଣ ପେସେଣ୍ଟ ହିସାବରେ ଆସିଥିଲେ କି?
ଆମେ ଡକ୍ଟରକୁ ଅପେକ୍ଷା କରୁଛୁ, ଡକ୍ଟର ତାଙ୍କ ଘରକୁ ଗଲେ ଆମେ କଲ୍ କରିବୁ।
ଆପଣ ସମସ୍ତେ
ଡକ୍ଟର ଯେହେତୁ ହସ୍ପିଟାଲ ଅଛନ୍ତି, ମେଡିକାଲ ଭିତରକୁ ଯିବାକୁ ଆମ ଅଧିକାର ନାହିଁ।
ଆପଣ I card
ମେଡିକାଲ କଣ ପାଇଁ? ଆଜି ମୋ ଦେହ ଖରାପ, ମେଡିକାଲ ଯିବିନି?
ଆପଣ ଯୋଉ ବ୍ୟାଗ ନେଇକି ଆସିଛନ୍ତି, I card ପକେଇକି ଆପଣମାନେ ଆସିଥିଲେ।
ଶୁଣନ୍ତୁ, ଶୁଣନ୍ତୁ, ପଶି ପାରିବୁ, କିନ୍ତୁ 8ଟାର ଓପିଡି ଭିଜିଟ୍ ଆମେ କରିବୁ।
6ରୁ 7 ଜଣ ଏମଆର ଆସିକି ଡକ୍ଟର ପାଖରେ ଡିସ୍କସ୍ କରୁଛନ୍ତି, ସେମାନେ ପେସେଣ୍ଟକୁ ଦେଖିବାକୁ ଦେଉନାହାନ୍ତି।
ନାଇଁ, ଡକ୍ଟର ପାଖରେ ଡିସ୍କସ୍ ତ ମୁଁ ଜାଣିନି। ମୁଁ ନିଜେ ଆଉଟଡୋରରେ ବସିଥିଲି, 4 ନମ୍ବରରେ ପେସେଣ୍ଟ ଦେଖୁଥିଲି। ମୁଁ କୌଣସି ଏମ୍ଆର୍କୁ କୌଣସି ଦିନ ଏଲାଉ କରେ ନାହିଁ ହସ୍ପିଟାଲ ଭିତରକୁ। ମୁଁ ଦେଖିଲା ମାନେ ଆଗେ ତାଙ୍କୁ କୁହେ, ଆପଣମାନେ ହସ୍ପିଟାଲ ଛାଡ଼ି ଦିଅନ୍ତୁ, ଅଲଗା ଟାଇମ୍ରେ ଡକ୍ଟରଙ୍କ ଘରେ ଭିଜିଟ୍ କରନ୍ତୁ, ଅଲଗା କେଉଁଠି କ'ଣ କରନ୍ତୁ, ହସ୍ପିଟାଲରେ ଏଲାଉ କରାଯାଏ ନାହିଁ। ଯଦି କିଏ ଡକ୍ଟର କ'ଣ ତାଙ୍କୁ ଏଲାଉ କରିଥିବେ, ସେଇଟା ମୁଁ ବୁଝିବି।
ତ ନିଶ୍ଚିତ ଭାବେ ପେଡ଼ିଆଟ୍ରିକ୍ ସେକ୍ସନ ଯେଉଁ ଡେଣ୍ଟାଲ ସେକ୍ସନ ଯେଉଁ ଡକ୍ଟରମାନେ ଅଛନ୍ତି, ପେସେଣ୍ଟ ଛିଡ଼ା ହେଇଥିଲେ, ସେମାନେ ଯାଇକି ସେଠି ତାଙ୍କ କାନ ମୂଳରେ କଥା ହେଉଥିଲେ।
ନା, ସେ ବିଷୟରେ ତ ମୁଁ ଜାଣିନି।
ତାର ଭିଜୁଆଲ ମଧ୍ୟ ଆମ ପାଖରେ।
ହଁ, ନା, ଭିଜୁଆଲ ନାହିଁ। ଆପଣମାନେ କହୁଛନ୍ତି ଯଦି, ମୁଁ ସେ ଦୁଇ ଜଣ ଡକ୍ଟର, କନସର୍ନ ଡକ୍ଟରଙ୍କୁ ଡାକିବି ଏବଂ ତା ବିଷୟରେ ବୁଝାବୁଝି ହେବି। କାହିଁକି ଗଭର୍ଣ୍ଣମେଣ୍ଟ ଷ୍ଟ୍ରିକ୍ଟଲି ମନା କରାହେଇଛି।
ନିୟମ ଅଛି କି ହସ୍ପିଟାଲ ଏମଆର ଆସିକି?
ନାଇଁ, ଷ୍ଟ୍ରିକ୍ଟଲି ମନା କରାହେଇଛି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଡ୍ୟୁଟି ଆୱାର ଟାଇମ୍ରେ ସେମାନେ ପଶିପାରିବେ ନାହିଁ। ନିୟମ ଅଛି ତା ବିଷୟରେ। ଯଦି ସେମିତି ହେଇଛି, ମୁଁ ତା ବୁଝିବି ତା।
ଏବଂ ସେଇଟା ଆପଣ ସିସିଟିଭିରେ ମଧ୍ୟ ରେକର୍ଡ଼ ହେଇଥିବ ବୋଲି ଆମେ ଆଶା ରଖୁଛୁ।
ଠିକ୍ ଅଛି, ମୁଁ ତା କନସର୍ନ ଡକ୍ଟରକୁ ଡାକି ପଚାରିବି କ'ଣ ହେଇଛି ଘଟଣା, ତାପରେ ସେ ଅନୁସାରେ
ଉଚ୍ଚ ପଦସ୍ଥ ଅଧିକାରୀକୁ ଆପଣ ଜଣେଇବେ କି ବିଷୟରେ?
ମୁଁ ଆଗେ ବୁଝେ, ତାକୁ ତର୍ଜମା କରେ କ'ଣ ହେଇଛି ଘଟଣା, ତାପରେ ଯାହା କରିବା କଥା ମୁଁ ଚିନ୍ତା କରିବି।
ସାର୍, ଟିକେ ପରିଚୟ ଦେବେ। ସାର୍, ଟିକେ ପରିଚୟ ଦେବେ ଟିକେ। ଟିକେ ନାଁଟା ଟିକେ କହିବେ ସାର୍। ସାର୍, ଆପଣ କାହିଁକି ହସ୍ପିଟାଲ ଆସିଥିଲେ? ଡାକ୍ତରଖାନା କନସଲ୍ଟ କରିଥିଲେ, କ'ଣ ପାଇଁ ଆସିଥିଲେ? ଟିକେ ପରିଚୟ ଦିଅନ୍ତୁ ସାର୍। ନା, ଆପଣ ଶୁଣନ୍ତୁ, ଆମେ ସାର୍ ଭିଜୁଆଲ ରଖିଛୁ, ଆମେ ସାର୍ ଅଲରେଡ଼ି ଭିଜୁଆଲ ରଖିଛୁ। ଆପଣ ଯାଇକି ଥିଲେ, ଶୁଣନ୍ତୁ।
ମୋ ଭାଇ ଶୁଣନ୍ତୁ, ଆପଣଙ୍କୁ ଯାହା କହିବେ ଆମେ କରିବୁ। ଆମେ କାହାକୁ ଡିଷ୍ଟର୍ବ କରୁନୁ।